ନମସ୍କାର, ନିଷ୍କର୍ଷ ମିଡିଆକୁ ସ୍ୱାଗତ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ଶ୍ରାବଣ ମାସ ପ୍ରଥମ ସୋମବାର ଲାଗିଛି ବାବା ଧବଳେଶ୍ୱରଙ୍କ ପୀଠରେ କାଉଡ଼ିଆଙ୍କ ଭିଡ଼। ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ନିଆଯାଇଛି ବ୍ୟାପକ ପଦକ୍ଷେପ। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ମାସର ପ୍ରଥମ ସୋମବାରକୁ ନେଇ ଏବେ ଲକ୍ଷାଧିକ ଭକ୍ତ ଓ କାଉଡ଼ିଆଙ୍କ ଭିଡ଼ ଲାଗିଛି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲା ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ। ଏଠି ଆଜି ସକାଳୁ ସକାଳୁ ବେଶ ଭିଡ଼ ରହିଥିଲା କାଉଡ଼ିଆମାନଙ୍କର। ନିଜର ମାନସିକ ରଖି ଆଜି ଓଡ଼ିଶାର କୋଣ ଅନୁକୋଣରୁ ବାବାଙ୍କ ପାଖରେ କରିଛନ୍ତି କାଉଡ଼ିଆ ଭକ୍ତମାନେ ଜଳଲାଗି। ସେପଟେ କାଉଡ଼ିଆ ଓ ଭକ୍ତଙ୍କ ଆଗମନକୁ ନେଇ ବେଶ ଉତ୍ସାହିତ ରହିଛନ୍ତି ମନ୍ଦିରର ପୂଜକ ଓ ସେବାୟତ। ଅନ୍ୟପଟେ ଏବେ ବାବାଙ୍କ ପାଖକୁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଆଗମନ ଓ ଯାତାୟାତ ପାଇଁ ପ୍ରଶାସନିକ ସ୍ତରରେ ନିର୍ମାଣ ହୋଇସାରିଛି ମହାନଦୀରେ ସ୍ଥାୟୀ ସେତୁ। ଆଉ ବାବାଙ୍କ ଦର୍ଶନରୁ କେହି ବଞ୍ଚିତ ରହିବେ ନାହିଁ ବୋଲି କୁହନ୍ତି ମନ୍ଦିରର ପରିଚାଳନା କମିଟି ଓ ଆଠଗଡ଼ ପ୍ରଶାସନ।
ମାନେ ଅଜୟ କୁମାର ପତ୍ରୀ, ଧବଳେଶ୍ୱର ସେବାୟତ।
କ'ଣ କହିବେ, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ବର୍ଷ ଯୋଡ଼ା ଶ୍ରାବଣ ମାସ ପଡ଼ୁଛି, ସେଥିଲାଗି କିଭଳି ମନ୍ଦିରର ବିଧି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ବାବା ଧବଳେଶ୍ୱରଙ୍କ ପାଖରେ ଯେହେତୁ ଶ୍ରାବଣ ମାସ ତ 2 ବର୍ଷ ପାଳନ, 2 ମାସ ପାଳନ କରାଯାଉଛି, ସ୍ୱତନ୍ତ୍ର ଭାବରେ କର୍କଟ ସଂକ୍ରାନ୍ତି ଏବଂ ସିଂହ ସଂକ୍ରାନ୍ତି ଯାଏ ବାବାଙ୍କର ମଳ ମାସ ରହିବ। ତେଣୁ ଆଜିଠାରୁ ପ୍ରଥମ ସୋମବାରରେ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଜଳାଭିଷେକ କରାଗଲା। ଆସନ୍ତା 17 ତାରିଖ ମଧ୍ୟ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଜଳାଭିଷେକ କରାଯିବ। ମଝି ମାସତିକ ବନ୍ଦ ରହିବ ଜଳାଭିଷେକ ଏବଂ ଅଗଷ୍ଟ 21 ତାରିଖ ଏବଂ 28 ତାରିଖ ଦିନ ପ୍ରଭୁଙ୍କ ପାଖରେ ଜଳାଭିଷେକ କରାଯିବ। ଆଜି ଭୋର 2:30ରେ ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଗଲା। ନୀତିକାନ୍ତି ସମାପନ ପରେ ନୂତନ ଯେଉଁ ସେତୁ ନିର୍ମାଣ କରାଯାଇଛି, ସେତୁ ଦେଇ ବାବା ଧବଳେଶ୍ୱରଙ୍କ ପାଖକୁ ହଜାର ହଜାର ଭକ୍ତଙ୍କ ସମାଗମ ହେଲା ଏବଂ 2:30ରେ ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇ ଠାକୁରଙ୍କ ପାଖରେ ଜଳାଭିଷେକ ବ୍ୟବସ୍ଥା କରାଯାଇଛି।
ଦେଖୁଛନ୍ତି, ଚଳିତ ବର୍ଷ ବାବା ଶିବଙ୍କ ମନ୍ଦିରରେ ଯେଉଁ ଯୋଡ଼ା ଶ୍ରାବଣ ମାସ ପଡ଼ୁଛି, କ'ଣ କହିବେ? ଏ ମାସରେ ଦୁଇଥର ପାଳି, ଆର ମାସରେ ଦୁଇଥର ପାଳି, ଏକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷରେ ଅଧିବର୍ଷ ମଧ୍ୟ ଆସିଥାଏ। ଶ୍ରାବଣ ଯେହେତୁ 2 ମାସ ପାଳନ କରାଯାଉଛି, ନିଶ୍ଚିତ ଭାବରେ ଅଧିବର୍ଷ ତ ଆସିବ। ପ୍ରତ୍ୟେକ ବର୍ଷରେ କିଛି କିଛି ଦୂରତା ବର୍ଷରେ ଅଧିବର୍ଷ ଆସିଥାଏ। ଅଧିବର୍ଷ ମଳ ମାସରେ ପରିଣତ ହୋଇଥାଏ। ମଳ ମାସରେ ନିଶ୍ଚିତ ଭାବରେ ଆମେ ଓଡ଼ିଆ ସଂସ୍କୃତିରେ ୟାକୁ ମଳ ମାସ ବୋଲି ଗ୍ରହଣ କରିଥାଉ। ମଳ ମାସରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେଣୁ ଯେହେତୁ ଶୁଭ କାର୍ଯ୍ୟ କରାଯାଏ ନାହିଁ, ସେଥିଲାଗି ନିଶ୍ଚିତ ଭାବରେ ମଳ ମାସରେ ପ୍ରଭୁଙ୍କ ପାଖରେ ଜଳାଭିଷେକ ବନ୍ଦ ରହିବ ଏବଂ ଠାକୁରଙ୍କ ନୀତିକାନ୍ତି ଯେମିତି ହେବା କଥା ନିଶ୍ଚିତ ଭାବରେ ହେବ।
ମୋ ନାଁ ଗୀତା ବେହେରା।
କେଉଁଠୁ ଆସିଛନ୍ତି?
ପହରାଜପୁର।
କ'ଣ କହିବେ, ଆଜି ଶ୍ରାବଣ ମାସର ପ୍ରଥମ ଜଳାଭିଷେକ, ଆପଣ ଜଳ ଲାଗିଗଲେ, କ'ଣ କହିବେ?
ଆଜ୍ଞା, ମୋର ତ 5 ବର୍ଷ ହେଲାଣି ଠାକୁରଙ୍କ ପାଖରେ ମାନସିକ, ଆଉ ମୋର ମାନସିକ ପୁରା ହେଇଛି ବୋଲି ମୁଁ ଠାକୁରଙ୍କ ପାଖକୁ ଆସୁଛି ଢାଳିବା ପାଇଁ। ଆଉ ଭଗବାନଙ୍କର ସେତିକି ଇଏ ଅଛି, କୃପା ଅଛି ଆମ ଉପରେ, ଭଲ ଅଛୁ ତାଙ୍କ ସକାଶେ ଆମେ ସେଥିପାଇଁ ଆସୁଛୁ। ଆଉ
ଓଡ଼ିଶାରେ ଅନେକ ଶିବ ମନ୍ଦିର ଅଛି, ଆପଣ ଧବଳେଶ୍ୱର ପାଖକୁ କାହିଁକି ଆସିଛନ୍ତି?
ପିଲାଟି ଦିନରୁ ଆମେ ଆମ ବାପା ମାଆଙ୍କ ସହିତ ଏଇଠିକି ଆସୁ। ଶାଶୁଘର ଗଲା ପରେ ମଧ୍ୟ ଆମେ ବି ଆମର ବିଶ୍ୱାସ ଅଛି ଠାକୁରଙ୍କ ଉପରେ।
ଠାକୁରଙ୍କ ପାଖରେ କେତେ ବିଶ୍ୱାସ ରଖୁଛନ୍ତି?
ଆଜ୍ଞା, ବହୁତ ବିଶ୍ୱାସ ଅଛି। ସେଥିପାଇଁ ତ ଆମେ ଶାଶୁଘରୁ ବି ଏଠିକି ଆସୁ। ଶାଶୁଘର ପାଖରେ ଆମ ସେପଟ ସାଇଡ଼ରେ ଠାକୁର ବି ଅଛନ୍ତି, କିନ୍ତୁ ଆମେ ଏଠିକି ଆସୁଛୁ।
ଧବଳେଶ୍ୱର କ'ଣ ଡାକିଲେ କରନ୍ତି?
ଆଜ୍ଞା, ଆମେ ଯେତିକି ଜାଣିଛୁ ଆଜ୍ଞା, ବହୁତ ଠାକୁର ବିଶ୍ୱାସୀ। ମାନସିକ ଆମେ ଯେତେ କରିଛୁ ଆମର ପୂରଣ ହେଇଛି ଠାକୁରଙ୍କର।
ପାଣି ଢାଳିବେ ବୋଲି ଆଶା କରୁଛନ୍ତି?
5 ବର୍ଷ ହେଲା ମୁଁ ଢାଳୁଛି।
ଆଉ କେତେ ବର୍ଷ ଢାଳିବେ ବୋଲି ଚେଷ୍ଟା କରୁଛନ୍ତି?
ଆହୁରି ଅଛି ଗୋଟେ ମାନସିକ ଠାକୁରଙ୍କ ପାଖରେ। ପ୍ରଭୁ ଯଦି ସେଇଟା ମୋର ଶୁଣିଲେ ଡାକ, ନିଶ୍ଚିତ ମୁଁ ଢାଳିବି ଆସିକି ସବୁ ବର୍ଷ।
ଆଗରୁ ଝୁଲା ବ୍ରିଜରେ ଆସିଥିଲେ, ଅବିକା ଇଏ ହେଇଛି, କେମିତି ଲାଗୁଛି?
କଂକ୍ରିଟ ବ୍ରିଜରେ ଆସିଲେ କେମିତି ଲାଗୁଛି?
ଏଇଟା ନୂଆ ହେଇଛି, ଭଲ ଲାଗିଲା। ସେଇଟା ଗୋଟେ ମାନେ କ'ଣ ଗୋଟେ ଏବେ ଦୁର୍ଘଟଣା ଗୋଟେ ଘଟିଛି, ସେଇଟା ବନ୍ଦ କରିଦେଇଛନ୍ତି ବି ଭଲ ହେଇଛି। ଆଉ ଏଇଟା ଯାହା ହେଲା ସମସ୍ତଙ୍କ ପାଇଁ ଭଲ, ଆମମାନଙ୍କ ପାଇଁ ବହୁତ ଭଲ।
ପଥ ସୁଗମ ହେଇଗଲା ଆପଣ ଭାବୁଛନ୍ତି ବ୍ରିଜ ହେଲା ପରେ?
ଆଜ୍ଞା, ବହୁତ ଭଲ ସୁବିଧା ହେଇଛି ବ୍ରିଜ୍ ହେଲା ପରେ।
ଧନ୍ୟବାଦ।
ନା, ଜସ୍ମିନ୍ ଛାଟୋଇ, ଶଙ୍କରପୁରରୁ ଆସିଛୁ।
କହିବେ, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଆପଣ ସପରିବାର ଆସିଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି। ସବୁ ବର୍ଷ ଆମେ ଆସୁ ବାବାଙ୍କ ଦର୍ଶନ ପାଇଁ, ଏ ବର୍ଷ ବି ଆସିଛୁ। ଏ ବର୍ଷ ତ 2 ମାସ ଦୁଇଥର ହେବ, ଆଉ ଦୁଇଥର ଅଗଷ୍ଟ ଲାଷ୍ଟ ଆଡ଼ିକି ହେବ। ସେଥିପାଇଁ ଟିକେ ମନ ଦୁଃଖ ଲାଗି ଲାଗି ହେଇଥିଲେ ଟିକେ ଖୁସି ଲାଗିଥାନ୍ତା।
ମଝିରେ ଟିକେ ନାକୁ ଏମିତି ଅସୁବିଧା ରହିଲା ବୋଲି କିଛି ହେଇପାରିଲାନି। ଆଉ ବାବାଙ୍କର ସବୁ ଭେଷ ଆମେ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ଆମେ ଆସିଥାଉ।
ଓଡ଼ିଶାରେ ଅନେକ ଶୈବପୀଠ ଅଛି, ଆପଣ ଧବଳେଶ୍ୱର କାହିଁ ପସନ୍ଦ କରନ୍ତି?
ଧବଳେଶ୍ୱର କାହିଁକି ବାବାଙ୍କ ପାଖକୁ ଆସିବାକୁ ଏତେ ଇଚ୍ଛା ହୁଏ, ସବୁଠି ଶୈବପୀଠ ଅଛି, କିନ୍ତୁ ବାବାଙ୍କ ପାଖକୁ ଆସିବା ଗୋଟେ ଅଲଗା ନିଆରା ଲାଗେ।
କ'ଣ ସେ ନିଆରା?
ସେ ନିଆରାଟା କ'ଣ କି ନା, ଯେଉଁଟା ମନରେ ନେଇକି ଆସିଥାଉ, ସେଇଟା ବାବାଙ୍କ ପାଖରେ ଯେମିତି ଲାଗେ ଯେ ଝଅଟି ପୂରଣ ହେଇଯିବ।
ଆଗରୁ ଝୁଲା ବ୍ରିଜରେ ଆସୁଥିଲେ?
ଆଜ୍ଞା।
କଂକ୍ରିଟ ପୋଲରେ ଆସୁଥିଲେ, କେତେ ଖୁସି ଲାଗୁଛି?
ଝୁଲା ପୋଲରେ ଆସୁଥିଲୁ, ବହୁତ ଟିକେ ବିଳମ୍ବରେ ଆସି ପହଞ୍ଚୁଥିଲୁ, କିନ୍ତୁ ଏବେ ଆମେ ଯେଉଁ ବ୍ରିଜ୍ ହେଇଗଲା, ଆମେ ଏବେ ବହୁତ ଖୁସିରେ ଆସୁଛୁ। ଆଉ କିଛି ଆମର ଟେନସନ୍ ନାହିଁ, ଆମେ ଯେତେବେଳେ ଚାହିଁବୁ ବାବାଙ୍କ ପାଖକୁ ଆନନ୍ଦରେ ଆସିପାରିବୁ।
ଅସିତ କୁମାର ସ୍ୱାଇଁ, ପାରାଦ୍ୱୀପରୁ ଆସିଛି।
ଆପଣ ପାରାଦ୍ୱୀପରୁ କଟକ ଜିଲ୍ଲା ଆଠଗଡ଼ର ଧବଳେଶ୍ୱର ପୀଠକୁ ଆସିଲେ ବୋଲବମ୍ ଭାର, କେମିତି ଲାଗୁଛି ଜଳାଭିଷେକ?
ଭଗବାନଙ୍କ ପାଖକୁ ଆସିବା ମତଲବ ହେଲା, ମାନେ ଲାଗୁଛି ଯେମିତି ସବୁକିଛି ମୁଁ ପାଇଯାଇଛି। ମୁଁ ଏଠି ଧବଳେଶ୍ୱର ପ୍ରଥମ ନୁହଁ, ମୋର ଏଇଟା 12 ବର୍ଷ ହେଲା ଧବଳେଶ୍ୱର ମୁଁ ଆସୁଛି।
ଆଚ୍ଛା, ଜଳାଭିଷେକ କଲେ ବାବା ଧବଳେଶ୍ୱର ପୀଠ, ଓଡ଼ିଶାର ଅନେକ ଶିବ ପୀଠ ଅଛି, ଏଠି କାହିଁକି ଆସିଲେ?
ଏଠି ମୋର ଆସିବାର କାରଣ ହେଲା, ଆମର ଏଠି ସାଙ୍ଗସାଥିମାନେ ଫାଷ୍ଟ ଏଠି ଆସୁଥିଲେ, ବଡ଼ ଭାଇମାନେ ଆସୁଥିଲେ, ତ ତାଙ୍କୁ ମୁଁ ଅନୁକରଣ କରିକି ମୁଁ ଏଠିକି ଆସିଛି।
ଧବଳେଶ୍ୱର ବାବାଙ୍କୁ ଯାହା ସ୍ମରଣ କରି ମନସ୍କାମନା ପୂରଣ କରି ଆସନ୍ତି, ସତରେ କ'ଣ ଧବଳେଶ୍ୱର ପୂରଣ କରନ୍ତି?
ହଁ, ମୋର ତ କେତେଥର ହେଇଛି। ମୁଁ ବାବାଙ୍କ ପାଖରେ ଯେତିକି ମୁଁ ପ୍ରାର୍ଥନା କରିଛି, ମୋର ଅନୁଭୂତି ହିସାବରେ ମୋର ଇଚ୍ଛା ଫୁଲଫିଲ୍ ହେଇଛି।
କ'ଣ କହିବେ ଶେଷରେ ବାବାଙ୍କୁ ନେଇ, ଧବଳେଶ୍ୱର?
ବାବାଙ୍କ ପାଖକୁ ଏମିତି ଜଣେ ସେ ବାବା, ଏଠି ମାହାତ୍ମ୍ୟ ବହୁତ କିଛି ଅଛି। ଏଠି ମୁଁ ବି ଯେମିତି ଆସୁଛି, ମୁଁ ଯେଉଁମାନେ ଆସିନାହାନ୍ତି ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଥରେ ଆସନ୍ତୁ ଏଠି, ଅନୁଭୂତି କ'ଣ ନିଜେ ବି ଅନୁଭବ ଫିଲ୍ କରନ୍ତୁ ଆଉ ଏଠି ବାବାଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ।
ଆଗରୁ ଝୁଲା ବ୍ରିଜରେ ଆସୁଥିଲେ, ଡଙ୍ଗାରେ ଆସୁଥିଲେ ଭକ୍ତମାନେ, ଏବେ ସାଧାରଣ ଲୋକଙ୍କ ପାଇଁ, ଭକ୍ତଙ୍କ ପାଇଁ, କାଉଡ଼ିଆ ଭକ୍ତଙ୍କ ପାଇଁ କଂକ୍ରିଟ ବ୍ରିଜ୍ ହେଇଗଲା ସବୁଦିନ ପାଇଁ, ଏକୁ ନେଇ କେମିତି ଦେଖୁଛନ୍ତି?
ଦେଖ, ଝୁଲା ବ୍ରିଜ୍ ଗୋଟେ ଥିଲା, ଗୋଟେ ନିଆରା ଅନୁଭୂତି ଥିଲା। ତ ସେଇଟା ବର୍ତ୍ତମାନ ଯେହେତୁ ବର୍ତ୍ତମାନ ମେଣ୍ଟେନାନ୍ସ ତା'ର ହେଇପାରିନି, ଆମେ ବି ଟିକେ ଦୁଃଖିତ ଅଛୁ। ଆମେ ବି ଟିକେ ବହୁତ ଇଣ୍ଟରେଷ୍ଟେଡ଼ ଥିଲୁ କି ନାଇଁ, ସବୁ ବର୍ଷ ଯାଉଥିଲେ, ଏ ବର୍ଷ ମଧ୍ୟ ଯିବୁ। ଯେହେତୁ ଆମେ ବି ଦୁଃଖିତ ହେଲୁ କି ନାଇଁ, ଏ ବର୍ଷ ବି କମ୍ପ୍ଲିଟ୍ ହେଇପାରିନି ଝୁଲା ପୋଲ, ତ ନୂଆ ପୋଲରେ ଆସିଲେ ଗୋଟେ ନୂଆ ଅନୁଭୂତି।
ପ୍ରିୟବ୍ରତ ଦାସ, ତହସିଲଦାର, ଆଠଗଡ଼।
ସାର୍, ଏ ବର୍ଷ ଆଜି ପ୍ରଥମ ଶ୍ରାବଣ ମାସର ସୋମବାର, ଧବଳେଶ୍ୱର ବାବାଙ୍କ ଜଳମଙ୍ଗଳ କ'ଣ ରହିଥିଲା ପ୍ରଶାସନ ପ୍ରସ୍ତୁତି?
ଧବଳେଶ୍ୱରଙ୍କର ଯେଉଁ ଶ୍ରାବଣୀ ପ୍ରଥମ ସୋମବାର, ଏଥିରେ ଆଜି ପାଖାପାଖି 5000ରୁ 6000 ଭକ୍ତଙ୍କର ଭିଡ଼ ରହିଛି। କାଉଡ଼ିଆମାନେ ତାଙ୍କର ଜଳ ଲାଗି ପାଇଁ ଯେଉଁ ଆସୁଛନ୍ତି, ତା ପାଇଁ ଆମର ବ୍ୟାପକ ପ୍ରସ୍ତୁତି ରହିଛି। ଯେହେତୁ ଆମର ନୂଆ ବ୍ରିଜ୍ ବର୍ତ୍ତମାନ ହେଇଛି, ତାର ଆପ୍ରୋଚ୍ ରୋଡ଼ ଯେହେତୁ ସମ୍ପୂର୍ଣ୍ଣ ହେଇନାହିଁ, ତେଣୁକରି ଆମେ ବାରିକେଡ଼ କରିଛୁ। ବାରିକେଡ଼ ଦେଇ ସେମାନେ ଆସୁଛନ୍ତି, କିନ୍ତୁ ବାହୁଙ୍ଗି ଆଣିପାରିବେ ନାହିଁ। ବାହୁଙ୍ଗିକୁ ଆମେ ବାହାରେ ରଖୁଛୁ। ସେମାନେ କେବଳ ତାଙ୍କର କଳସୀ ଧରିକିରି ଆସିବେ ଏବଂ ମନ୍ଦିରରେ ଜଳ ଲାଗି କରିବେ। ତେଣୁକରି ପୋଲିସ ବି ଆମ ସାଙ୍ଗରେ 4 ପ୍ଲାଟୁନ୍ ପୋଲିସ ରହିଛନ୍ତି, DSP ଅଛନ୍ତି, ଆଡ଼ିସନାଲ୍ SP ବି ଅଛନ୍ତି ଏବଂ SP ମଧ୍ୟ ୟା ଉପରେ ନଜର ରଖିଛନ୍ତି। ଆଉ ଆମର ସ୍ଥାନୀୟ ଥାନାର ଯେଉଁ ଇନଚାର୍ଜ ଅଫିସରମାନେ ମଧ୍ୟ ଅଛନ୍ତି ଏବଂ ଆମର ଫାଣ୍ଡି ଅଧିକାରୀ ଯିଏ ଅଛନ୍ତି ସେଠି ବାବୁ, ସେ ବି ରହିଛନ୍ତି।
ପ୍ରାଥମିକ ଫାଷ୍ଟ ଏଡ଼୍ ସୁବିଧା କ'ଣ କରାଯାଇଛି?
ଫାଷ୍ଟ ଏଡ଼୍ ପାଇଁ ଆମର ମଞ୍ଚେଶ୍ୱର ଯେଉଁ CSC ଅଛି, ଆମର ବ୍ରହ୍ମପୁର CSC, ତାଙ୍କର ଷ୍ଟାଫ୍ ଏଠି ଆଡ଼ିକୁଏଟ୍ ଏଠି ଅଛନ୍ତି, ଡେପ୍ଲୟ ହେଇଛନ୍ତି। ସେମାନେ କାଲିଠୁ ଅଛନ୍ତି ଏବଂ ତାଙ୍କର 24 ଆୱାର୍ସ ସର୍ଭିସ୍ ରହିଛି। 2ଟା ଆମ୍ବୁଲାନ୍ସ ଆମେ ରଖିଛୁ ପାଖରେ। ଫାୟାର ଷ୍ଟେସନ୍ ବାଲାଙ୍କୁ ଆମେ ବି ତାଙ୍କୁ ବି ଡେପ୍ଲୟ କରେଇଛୁ। ଯେଉଁମାନେ ଫାୟାର ପର୍ସନେଲ୍, ସେମାନେ ଆମର ଜଗିକି ରହିଛନ୍ତି, କାହିଁକିନା ଘାଟରେ ଯେହେତୁ ଭକ୍ତ ଗାଧଉଛନ୍ତି, ତେଣୁ ସେଥିପାଇଁ ସେମାନେ ରହିଛନ୍ତି।
ମୋଟାମୋଟି ସାର୍, ବ୍ୟବସ୍ଥା କହିବାକୁ କିଭଳି ଅଛି? ମୋଟାମୋଟି ଭାବରେ ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ନାଇଁ, ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ରହିଛି ଏବଂ ଭକ୍ତ ଶୃଙ୍ଖଳା ହିସାବରେ ଆସିକିରି ଦର୍ଶନ କରୁଛନ୍ତି। କୌଣସି ପ୍ରକାର ଅସୁବିଧା ଏପର୍ଯ୍ୟନ୍ତ ଉପୁଜି ନାହିଁ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।